ଆଖି ଖୋଲୁଛନ୍ତି, ପୁଣି ବନ୍ଦ କରୁଛନ୍ତି ଅଗ୍ରପୂଜ୍ୟ ଗଣେଶ। ମୁଣ୍ଡ ଉପରେ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି ମାତା ପାର୍ବତୀ ଏବଂ ପିତା ମହାଦେବ। ହଁ ଆଜ୍ଞା, ଟିକେ ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଏହି ନିଆରା ଗଣେଶ ମୂର୍ତ୍ତି ଏବେ ସମସ୍ତଙ୍କର ମନ ଜିତିଛି। ଗତକାଲି ଅଗ୍ରପୂଜ୍ୟ ଗଜାନନ ଧରାବତରଣ କରିଛନ୍ତି, ସେଥିପାଇଁ ଚାରିଆଡ଼େ ଉତ୍ସବ ମୁଖର। ଏହି ଅବସରରେ ନିଆରା ଢଙ୍ଗରେ ବାବା ଗଜାନନଙ୍କୁ ସ୍ୱାଗତ କରିଛନ୍ତି ଭକ୍ତ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବାଇଦାପୋଷି କଲୋନୀର, ଯେଉଁଠାରେ କି ଅଗ୍ରପୂଜ୍ୟ ଗଣେଶ ଆଖି ଖୋଲୁଛନ୍ତି। ସବୁଠାରୁ ଖାସ୍ କଥା, ପୁରୁଣା କାଗଜରେ ନିର୍ମାଣ ହୋଇଛନ୍ତି ଏହି 5 ଫୁଟ ବିଶିଷ୍ଟ ଗଣେଶଙ୍କର ମୂର୍ତ୍ତି। ବାଇଦାପୋଷି କଲୋନୀ ସାହିର ଝିଅ ସୁପ୍ରିୟା ବାରିକ ନିର୍ମାଣ କରିଛନ୍ତି କାଗଜରେ ଏହି ଗଣେଶ ମୂର୍ତ୍ତି। ପୁରୁଣା କାଗଜ, ମଇଦା, ପେଟି ଏବଂ କପଡ଼ାକୁ ସଂଗ୍ରହ କରି ଏକ ସୁନ୍ଦର ଗଣେଶଙ୍କ ମୂର୍ତ୍ତି ତିଆରି କରି ଏବେ ଚର୍ଚ୍ଚାରେ ସୁପ୍ରିୟା। ଏହି ମୂର୍ତ୍ତି କେବଳ ଦେଖିବା ପାଇଁ ସୁନ୍ଦର ନୁହେଁ, ଏଥିରେ ଲାଗିଥିବା ଆଖି ପଲକର ଚଳନ କରି ଗଣେଶ ବାବାଙ୍କୁ ଜୀବନ୍ତ ରୂପ ଦେଇଛନ୍ତି ସୁପ୍ରିୟା।
ଆମେ ସବୁବେଳେ ଫୋନ୍ କିମ୍ବା ଟିଭି ନ୍ୟୁଜ୍ରେ ଶୁଣିବା ପାଇଁ ପାଉଛୁ, ପେପର ମୂର୍ତ୍ତି ବ୍ୟବହାର କରନ୍ତୁ, ମାଟିର ମୂର୍ତ୍ତି ବେଶୀ ବ୍ୟବହାର କରନ୍ତୁ ନାହିଁ। ମାଟିର ମୂର୍ତ୍ତି ଯେଉଁ ପୂଜା କରିଲା ପରେ, ବିସର୍ଜନ ପରେ ଯେଉଁ ଭସେଇ ଦିଆହେଉଛି ନଦୀ, ନାଳ ବା ପୋଖରୀରେ, ସେଥିପାଇଁ ମାଟି ସବୁ ଭରିକି ପୋଖରୀ, ନଦୀ, ନାଳ ସବୁ ଫୁଲ୍ ହେଇଯାଉଛି। ତେଣୁ କାଗଜର ମୂର୍ତ୍ତି ବ୍ୟବହାର କଲେ କାଗଜ ଜଲ୍ଦି ମେଲ୍ଟ ହେଇଯାଏ, ପାଣି ଦୂଷିତ ହେବ ନାହିଁ। ଆଉ ଯେତେ ସବୁ ଲେପ ଲଗାଯାଉଛି ମାଟିରେ, ଯେତେ ରାସାୟନିକ ଲେପ ଲଗାଯାଉଛି, ତ ସେଥିପାଇଁ ଜଳ ଦୂଷିତ ହେଉଛି। ତ ଏଇଭଳି କାଗଜ, ପୁଟି, ପେଟି ଏଇଥିରେ ହିଁ ମୂର୍ତ୍ତିଟି ତିଆରି ହେଇଛି। ଏଇ ମୂର୍ତ୍ତି ଦ୍ୱାରା ଜଳ ଦୂଷିତ ହେବ ନାହିଁ।
ଆଜି ଆମେ ଅଞ୍ଚଳବାସୀ, ଏଇ ଅଞ୍ଚଳର ସମସ୍ତେ ବହୁତ ଖୁସି ଆଉ ଗର୍ବିତ ଯେ ଆମର ଜଣେ ଝିଅ ଗୋଟେ ନିଆରା ଢଙ୍ଗରେ ଗଣେଶର ପ୍ରତିମୂର୍ତ୍ତି ତିଆରି କରିଛନ୍ତି, ଆଉ ସେଥିପାଇଁ ଆମେ ସମସ୍ତେ ଗର୍ବିତ। ନିଆରା ଢଙ୍ଗରେ କହିଲେ ସମସ୍ତ କାରିଗର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମାଟି, ବିଭିନ୍ନ ରାସାୟନିକ ଦ୍ରବ୍ୟ ନେଇକରି ମୂର୍ତ୍ତି ତିଆରି କରୁଛନ୍ତି। ଆଉ ତା ଦ୍ୱାରା କ'ଣ ହେଉଛି? ଆପଣଙ୍କର ଜଳ ପ୍ରଦୂଷଣ ହେଉଛି ନିଶ୍ଚିତ ରୂପେ। ଆମେ ସେଇ ପ୍ରଦୂଷଣକୁ ରୋକିବା ପାଇଁ ଗୋଟେ ନିଆରା ପ୍ରୟାସ କରିଛନ୍ତି ଆମର ସୁପ୍ରିୟା ଭଉଣୀ। ତେଣୁ ଆମେ ଆଜି ବହୁତ ଖୁସି।
ଏପଟେ ନଡ଼ା ଏବଂ ମାଟିରେ ମୂର୍ତ୍ତି ତିଆରି ପାଇଁ ଅଧିକ ଖର୍ଚ୍ଚ ହୋଇଥିବା ବେଳେ ମୂର୍ତ୍ତି ବିସର୍ଜନ ପରେ ପରିବେଶ ମଧ୍ୟ ପ୍ରଦୂଷଣ ହୋଇଥାଏ। ତେଣୁ ସ୍ୱଳ୍ପ ବ୍ୟୟରେ କାଗଜ ମୂର୍ତ୍ତି ତିଆରି କରି ପରିବେଶ ପ୍ରଦୂଷଣକୁ ରୋକିବାର ଏହା ଏକ ପ୍ରୟାସ ବୋଲି କହିଛନ୍ତି ସୁପ୍ରିୟା। ତେବେ ସୁପ୍ରିୟାଙ୍କର ଏଭଳି କଳାକୃତିକୁ ପ୍ରଶଂସା କରିବା ସହ ଗଜାନନଙ୍କର ଦର୍ଶନ କରିବା ପାଇଁ ଛୁଟୁଛି ଲୋକଙ୍କର ସୁଅ। ରାଇରଙ୍ଗପୁରରୁ ଏସ୍ କେ ସଦାମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।